କିନ୍ତୁ ଆମମାନଙ୍କ ଗହଣରେ ଜଣେ ଭକ୍ତ, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଏବଂ ସିଧା ଆମର ଭକ୍ତମାନଙ୍କୁ ଆପଣଙ୍କ ନାଁ?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୃତ୍ୟୁଞ୍ଜୟ ସାହୁ, ଢେଙ୍କାନାଳ।
ମୃତ୍ୟୁଞ୍ଜୟ, ଇଏ ମୃତ୍ୟୁକୁ ଜୟ କରିଛନ୍ତି। ନାଁଟି ବହୁତ ବଢ଼ିଆ ନାଁଟି, କାରଣ ମୃତ୍ୟୁକୁ ଜୟ କରି ଶଙ୍କରଙ୍କ ନାଁ। ଆଜି ସୋମବାର, ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆସିଲି, ମୋର ପ୍ରତି ଅକ୍ଷୟ ତୃତୀୟାରେ ଆସେ। ଆଉ ଆମର ଭାଗବତ ଜନ୍ମ କରାହୁଏ, ଭାଗବତ ଜନ୍ମରେ ବି ଆସୁ। ଆଉ ଶ୍ରୀମନ୍ଦିରରୁ ଆମେ ବି ଜଗନ୍ନାଥ ମୂର୍ତ୍ତି ନେଇ ଭାଗବତ ଡେଲି ପଢ଼ା ହେଉଛି, ପ୍ରତିଦିନ ଗୋଟେ ଅଧ୍ୟାୟ ନିୟମ ଅନୁସାରେ। ଆଉ ଜଗନ୍ନାଥଙ୍କ ତ ଜଗତର ନାଥ, ସେ କାହା ତାଙ୍କ ତ ଅଭୁଲା ଇଏ କିଛି କହିହେବନି। ଆଉ ଆମେ ତିରୁପତି ଯାଇଥିଲୁ, ଫେରିକି ଜଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିକି ଘରକୁ ଫେରିବୁ। ଆଉ ସେଇ ଜୟ ଜଗନ୍ନାଥଙ୍କର।
ଆପଣ ତିରୁପତି ଯାଇଥିଲେ, ମାନେ ସେଇଥିପାଇଁ ମାନେ ମୁଣ୍ଡନ ହେଇଛନ୍ତି ବୋଧେ? ହଁ, ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ ବଢ଼ିଆ କଥା, ତିରୁପତି ଗଲେ ସେଠାରେ ଗୋଟେ ବଢ଼ିଆ କଥା ଆପଣମାନେ ଦେଖନ୍ତୁ, ତିରୁପତି ଗଲେ ଏଇଟା ମାନସିକ ହିସାବରେ ନା ଯିଏ ତିରୁପତି ଯାଆନ୍ତି ଲଣ୍ଡା ହେବାକୁ ପଡ଼େ, ସେମିତି କ'ଣ?
ସେମିତି ଯାଇଥିଲୁ, ଗୋଟେ ଲଣ୍ଡା ହୁଅନ୍ତି ସମସ୍ତେ କହନ୍ତି, ଆମେ କହିପାରିଲୁ। ଆଉ
କୌଣସି ଗୋଟେ କଥାରେ ଲୋକ କଥା ଅଛି ବା ଶ୍ରବଣ ଅଛି, ତିରୁପତି ଗଲେ ସେଠାରେ କେଶ ବିନ୍ୟାସ କରାଯାଏ ବା ଲଣ୍ଡା ହୁଅନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ କିଛି ହେବା ଦରକାର ନାହିଁ। ଏଠି ଆବଶ୍ୟକ ପଡ଼ିଲେ ଜଗନ୍ନାଥଙ୍କୁ ଭକ୍ତମାନେ ଲଣ୍ଡା କରିଦିଅନ୍ତି। କାହିଁକି ନା ପ୍ରଭୁ ମୋତେ ଦେ, ଯାହା ପାଉଛୁ, ଆଉ ସିଏ ବି ଦେବାକୁ ବସିଛନ୍ତି। ଏଇ ଗୋଟେ ମାନେ ଲୋକ।
ଜଗନ୍ନାଥଙ୍କର କରୁଣା ଆଉ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ଏଇ ଯେଉଁ ଭାଗବତ ପାରାୟଣ ଚାଲିଛି, ଏଠୁ ଆପଣମାନେ ମୂର୍ତ୍ତି ନେଇକି ଯାଇଛନ୍ତି, କେତେ ବର୍ଷ ହବ ଏମିତି?
2018 ମସିହାରୁ।
ଆଜିକି 4-5 ବର୍ଷ। ହଁ।
ଆମକୁ ସେ ଆମର ନୀଳାଦ୍ରି ନନା ଯିଏ ଅଛନ୍ତି, ସେଇ ଆମକୁ ସେ ରାଧାକୃଷ୍ଣ ମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ଆମକୁ ଦେଇଥିଲେ।
ମହାପ୍ରଭୁଙ୍କୁ ସମର୍ପଣ କରି, ମୂର୍ତ୍ତି ସମର୍ପଣ କରି, ସେଠି ସ୍ଥାପନ କରି, ପୂଜା କରିକି ଯାହା ହଉ ମୂର୍ତ୍ତି ଦେଲେ, ସେଠି ଯାଇକି ମହାପ୍ରଭୁଙ୍କର ଭାଗବତ କଥା ହେଉଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ଜାଣିନଥିଲୁ, ପ୍ରଥମେ ଆମକୁ ଜଣେ ଆଣିଥିଲେ, କିନ୍ତୁ ଦିନେ ନ ପଢ଼ିଲେ ବି ଭାଗବତ ଗୋଟେ ଯେମିତି ଲାଗୁଛି ଯେମିତି କ'ଣ ଗୋଟେ ରହିଗଲା କି ଆମର ସେଇ ସ୍ମୃତି ଗୁଡ଼ା, ଯେମିତି ଲାଗୁଛି ଠାକୁର ସେଦିନ ଆମେ କିଛି କରିନୁ କାମ। ବହୁତ ଭଲ ଲାଗୁଛି। ଆଉ
ଆପଣଙ୍କର କ'ଣ ପ୍ରତ୍ୟେକ ଦିନ ପାଠ ହେଉଛି?
ଦିନ ପାଠ ହେଉଛି।
ଏପର୍ଯ୍ୟନ୍ତ ମାନେ ଗ୍ରନ୍ଥ ସରି ଆସିଲାଣି, ସରିକି ଆଉ ଥରେ ବଢ଼ିଲାଣି ନା ଆଉ ଥରେ ପୁଣି ହେଉଛି, କେମିତି କ'ଣ?
ଆମର ପ୍ରତିଦିନ ଗୋଟେ ସୂଚୀ ପତ୍ର ଦିଆହେଇଛି, ଡେଲି ଗୋଟିଏ ଅଧ୍ୟାୟ ପାଠ ହେବ ତାର ନିୟମ ଅନୁସାରେ। ପ୍ରଥମେ ଓମକାରଠୁ ଧରି ଯାହା ଯାହା ନିୟମ ଅଛି, ସେ ହନୁମାନ ଜଗନ୍ନାଥଙ୍କର ସ୍ମୃତି, ତାପରେ ହନୁମାନ ଚାଳିଶା, ଶ୍ରୀରାମଙ୍କର ଗୋଟେ ଅଛି, ତାପରେ ଭାଗବତ ପାଠ ହେଲା ପରେ ତାପରେ ଓମ୍ ସମାପ୍ତ ହେବ ଯେତେବେଳେ ଆମର ସବୁ ନିୟମ ଅନୁସାରେ ଆମେ କରୁଛୁ। ଆଉ
ବର୍ତ୍ତମାନ ଭାଗବତ 2022 18ରୁ ଆପଣ ଆରମ୍ଭ କଲେଣି, ଦ୍ୱାଦଶ ସ୍କନ୍ଦ ପୂରଣ ହେଇକି ପୁଣି ଆଉ ଥରେ ଆରମ୍ଭ ହେଲାଣି ନା ଚାଲିଛି?
ନାଇଁ, ଚାଲିଛି।
ବଢ଼ିନି ଏପର୍ଯ୍ୟନ୍ତ?
ଚାଲିଛି ଏଇଟା ତ।
ବଢ଼ିନି କଥାଟା ବୁଝିପାରିଲିନି ମୁଁ, କାହିଁକି ବଢ଼ିନି କହିଲି, କାରଣ ଦ୍ୱାଦଶ ସ୍କନ୍ଦ ପଢ଼ା ସରିକି ଆଉ ଥରେ ଆରମ୍ଭ ହେଲାଣି ନା କ'ଣ?
ନାଇଁ, ଆମର ଜଗନ୍ନାଥଙ୍କର ଯେଉଁ ଭାଗବତ ଜନ୍ମଠୁ ପ୍ରଥମ ଅଧ୍ୟାୟଠୁ ଗୋଟିଏ ଗୋଟିଏ କରିକିନି ଭାଗବତ ଜନ୍ମରେ ହିଁ ଶେଷ ହେବ। ସେ ଅଧ୍ୟାୟଟି ସେଇଠି ସରିବ, ସେଇଠି ଆମର ଭାଗବତ ଜନ୍ମ ସରିବ। ତାପରେ ଆମେ ଏଇ ପୁରୀ ମନ୍ଦିରରେ ଗୋଟିଏ ଜାଗାରେ ଆସିକିନି ଜଗନ୍ନାଥଙ୍କର ଆମର ଜଣେ ବାବା ଅଛନ୍ତି, ପୁରୀ ବାବା, ତାଙ୍କ ପାଖରେ ସେ ଆସିକିନି ଆମର ଗୋଟେ ଅନୁଷ୍ଠାନ ହୁଏ। ପ୍ରତି ସମ୍ବଲପୁରରୁ ଆସୁଛନ୍ତି, ଆମେ ଢେଙ୍କାନାଳ, ପୁରୀରୁ ବି ଅଛନ୍ତି ବଡ଼ ବଡ଼ ସମସ୍ତେ ଯେଉଁମାନେ ଜ୍ଞାନୀ ଗୁଣୀ, ତାଙ୍କୁ ଡାକିକିନି ଆମେ ଗୋଟେ ସତ୍ସଙ୍ଗ କରୁ। ଏଇପରି କରିକିନି ଆମେ ସେଇ ଭାଗବତ ଜନ୍ମଟି ଭଲରେ ପାଳନ କରୁ। ଆଉ
କେତେଥର ହେଲାଣି ନା ହବ ଆଗକୁ ଅଛି?
ଆମର ତ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା, ସେ ଯେପର୍ଯ୍ୟନ୍ତ ଆମକୁ ରଖିଥିବେ ଆମେ ଚାଲିଥିବୁ।
ପ୍ରତି ବର୍ଷ ଭାଗବତ ଜନ୍ମକୁ ଏଇଆ ହୁଏ?
ଆଜ୍ଞା, ହେଉଛି, ହଁ।
ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ, ମୁଁ ଜାଣିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବୁଝେଇ ଦେଲେ। ଏମିତି ଭାବରେ ଆରମ୍ଭ କରିଛନ୍ତି ଭାଗବତ ଜନ୍ମଦିନ ସେ କ'ଣ କରନ୍ତି ନା ବୁଧ ମାନେ ଯେଉଁ ପୂର୍ଣ୍ଣିମା, ବୁଧ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ନାଇଁ କି? ତେଣୁ ସେ ଭାଦ୍ରବ ପୂର୍ଣ୍ଣିମା ଦିନ ସେ ବଢ଼େଇଥାନ୍ତି। ଏଇଥିପାଇଁ ମୁଁ ବାରମ୍ବାର କହିଲି, ଆପଣମାନେ ଭାଗବତ ଯେତେବେଳେ ଦ୍ୱାଦଶ ସ୍କନ୍ଦ ସରିଯାଇ ଭାଗବତ ଜନ୍ମଦିନ ପୁଣି ଆରମ୍ଭ ହୁଏ ଆପଣଙ୍କର ଯେଉଁ ସତ୍ସଙ୍ଗ, ଭାଗବତ ଗ୍ରନ୍ଥ ସରେନି, ତାକୁ ବଢ଼ିଲା ବୋଲି କୁହାଯାଏ। ତେଣୁକରି ଭାଗବତ ବଢ଼ା।
ଏବଂ ଭାଗବତ ବଢ଼ିବା କଥା। ତେଣୁ ସେଇ ବଢ଼ିବା କଥାକୁ ନେଇକି ତେବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ବିଭିନ୍ନ ରୂପରେ ବିଭିନ୍ନ ଥର ଦେଖିଥିବେ, ସବୁଠୁ ବେଶୀ କେଉଁ ବେଶରେ ମହାପ୍ରଭୁ ବେଶୀ ସୁନ୍ଦର ଲାଗନ୍ତି?
ପ୍ରଥମେ ତ ମୁଁ ଯେଉଁଦିନଠୁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ହେଲାଣି, ଆଗରୁ ତ ଆସୁନଥିଲା, ଏବେ ପ୍ରତିଦିନ ସକାଳ ପାହୁ ପାହୁ ମୁଁ ଆଗ ମୁହଁ ଧୋଇକି ଜଗନ୍ନାଥଙ୍କୁ ଟିକେ ଦେଖେ। ମଙ୍ଗଳ ଆରତୀରେ ଭଲ ଲାଗେ। ତାପରେ ଯେଉଁ ଆମର ବେଶ ହୁଏ ଆହୁରି ବଢ଼ିଆ ଲାଗେ, ମାନେ ଯେମିତି ଠାକୁର ଚାଲିକି ଆସୁଛନ୍ତି ଭାରି ପାଖକୁ, ଏଇଭଳିଆ ଲାଗେ। ବହୁତ ବହୁତ ଅନୁଭୂତି ଲାଗେ, ଯେମିତି ଠାକୁର ଆମେ ପୁରା ଭଜି ଯାଇଛୁ। ଆଉ
ଜୀବନରେ କେବେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ଅଛି?
ଆଜ୍ଞା, ଡାକିଛି।
କେତେ ଡେରିରେ ମହାପ୍ରଭୁ ଶୁଣିଛନ୍ତି?
ମୁଁ ତ ମୋ ନିଜ ପାଇଁ ଡାକିନି, ମୁଁ ଡାକେ ସଂସାର ମଙ୍ଗଳ ହଉ, ସମସ୍ତେ ଲୋକ ଭଲ ରୁହନ୍ତୁ। ଆଉ ମୋର ଦୁଇଟା ଝିଅ, ଦୁଇଟି ଯାକ ଝିଅ ଆମେ ଏଇଠି ଗଲା ପରେ ଆମେ ଜାଣୁ ଯେ ଠାକୁର ବୋଧେ ଆମକୁ ଦେଇଛନ୍ତି। ଆଉ
ବାସ୍ତବରେ ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, ପରିବାର ବର୍ଗ ଆପଣଙ୍କର ଭାଗବତ ମଣ୍ଡଳୀ ମଧ୍ୟ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଆମର ଭାଗବତ ଯେଉଁ ମା ମାନେ ବାପାମାନେ ପଢ଼ୁଛନ୍ତି, କେମିତି ଆଗକୁ ଭାଗବତ କେମିତି ଜଗନ୍ନାଥଙ୍କର ଚର୍ଚ୍ଚା ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ, ମୁଁ ସେଇଥିପାଇଁ ଭାଗବତ ମା ବାପାଙ୍କୁ ନିବେଦନ। ଆଉ ଜୟ ଜଗନ୍ନାଥଙ୍କୁ ସେଇ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ। ମୁଁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଟିକେ ଦେଖିବି, ଅପ୍ ଟୁ ତାଙ୍କର ପୁନଃ ଏ ପର୍ଯ୍ୟନ୍ତ ଦେଖିବି,
ପୁନଃ ପ୍ରସାରଣ ପର୍ଯ୍ୟନ୍ତ।
ଆମର ଚୁନରି ସେବକ ଯେତେବେଳେ ଆମର ପତାକା ନୀଳଚକ୍ରବାନା ଉଠେଇବେ, ସେଇଟା ଟାଇମ୍ରେ ମୁଁ ଡ୍ୟୁଟି ପଳେଇଥିବି, ନହେଲେ ଘରେ ଥିଲେ ମୁଁ ସୁନିଶ୍ଚିତ ଟାଇମ୍ ଦେଖି ଦେଖେ।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଗୋଟେ ସୁନ୍ଦର ଅନୁଭୂତି ଥିଲା ଭାଗବତକୁ ନେଇକି। ଆଜିକାଲି ଭାଗବତର ପ୍ରଚାର ପ୍ରସାର ମଧ୍ୟ ଆଗକୁ ଅଛି, କାରଣ ଯିଏ ଜଗନ୍ନାଥ ସିଏ ଭାଗବତ। ସକାଳେ ବେଦ ପାଠ ହେଲେ ସନ୍ଧ୍ୟାବେଳେ ଶ୍ରୀମନ୍ଦିରରେ ଭାଗବତ ପାଠ ହୁଏ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଚିତ୍ତରଞ୍ଜନ ବିଶ୍ୱାଳ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏ ଜଗନ୍ନାଥର ବି ମୁଁ ଗୋଟେ ସୁପୁତ୍ର। ଆଉ କଥାରେ ତ କହନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଭଗବାନ ପରମ ପୁରୁଷ ଜଗନ୍ନାଥ, ଜୟ ଜଗତର ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି କାମନା ଓ ଶୁଭେଚ୍ଛା।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଆପଣଙ୍କର କ'ଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ?
ଆଜ୍ଞା, ଆଟାଚମେଣ୍ଟ ଥିଲୁ ପୁରୀରେ, କିନ୍ତୁ ବର୍ତ୍ତମାନ
ଡିଭାଇଡ ହେଲା ପରେ ଖୋର୍ଦ୍ଧା। କେଉଁ ଜାଗା?
ଆମର ବିରିବାଡ଼ି, ଟାଙ୍ଗି ନିୟର ପାଖରେ।
ଟାଙ୍ଗି ପାଖରେ, ଟାଙ୍ଗି ଚାନ୍ଦପୁର ପାଖରେ।
ଆଜ୍ଞା।
ବଢ଼ିଆ ଜାଗାଟି ସେଠି, କୁହୁଡ଼ି କାଳୁପଡ଼ା ସେକଦିଆ ଜାଗା ସବୁ।
ଆଜ୍ଞା।
ଭଲ ପ୍ରସିଦ୍ଧ ଜାଗା। ତେବେ ଆପଣ ଗୋଟେ କଥା କହିଲେ, ଜଗନ୍ନାଥଙ୍କ ସହିତ କ'ଣ ସଂଶ୍ଳିଷ୍ଟ ଥିଲେ, ଜଗନ୍ନାଥଙ୍କ ପାତ୍ର ବୋଲି କହିଲେ, ଏଇଟା କ'ଣ ଗୋଟେ ବୁଝିପାରିଲିନି ଟିକେ।
ଜଗନ୍ନାଥ ପାଟରେ ନୁହଁ, ଜଗନ୍ନାଥଙ୍କର ମୁଁ ଜଣେ ଭକ୍ତ।
ଆଚ୍ଛା, ମହାପ୍ରଭୁଙ୍କ ବିନା ଆପଣଙ୍କ ଜୀବନ ଅଧୁରା, ଏ ଭାବ କେବେଠାରୁ?
ପିଲାଦିନୁ ମୁଁ ଭଗବାନଙ୍କୁ ବେଶୀ, ଜଗନ୍ନାଥଙ୍କୁ ବି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଏ। ବର୍ଷକୁ 3 ଥର ଅଲମୋଷ୍ଟ କେମିତି ଗାଁରେ ରହିଲେ ବି ଆସେ ପୁରୀ। ଯେତିକିବେଳେ ଆମର ହେଇଥିଲା ରଥଯାତ୍ରା, ସେତେବେଳେ ବି ଆସିଥିଲି। ବର୍ତ୍ତମାନ ଏବେ ସେକେଣ୍ଡ ଟାଇମ୍।
ମହାପ୍ରଭୁ ଭିଡ଼ି ଆଣୁଛନ୍ତି। ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଏଇ ଯୋଉ ପିଲାବେଳୁ କହିଲେ, ତଥାପି କେତେ ବର୍ଷ ହବ ଅନୁମାନ?
ଅନୁମାନ ବୋଲେ?
ଆପଣଙ୍କୁ କେତେ ବର୍ଷ ହେଇଥିଲା ମହାପ୍ରଭୁଙ୍କ ପ୍ରତି?
ଆମେ ମାନେ ସେତେ ନାଇନ୍ଥ ଆଉ 10th କ୍ଲାସ୍ରୁ ଆସୁ। ସେତେବେଳେ କହନ୍ତି ସବୁ ଟ୍ରେନ୍ ଫ୍ରି ସମୟରେ ଅଗଷ୍ଟ 15, ଜାନୁଆରୀ 26, ସେମିତି ମାସ ସମୟ ହେଇକି ଆସୁ, କଲେଜ ଟାଇପ୍ରେ ବି ଆସୁ। ଏବେ ବି ସେମିତି ଚାଲିଛି। ଯେଉଁ ବାହାରି ଯାଉଛୁ ପେଟ ପାଇଁ ବାହାରି ବି ବୁଲେ। ଆଉ ଗୋଟେ କଥା, ବଡ଼ କଥା କହୁଛି, ମୁଁ କମ୍ ସେ କମ୍ 15 ବର୍ଷ ବାହାରି ବୁଲିଲାଣି, କିନ୍ତୁ ବହୁତ ମନ୍ଦିର ମୁଁ ବୁଲିଛି। ହେଲେ ଆମ ଜଗନ୍ନାଥ ମନ୍ଦିର ଭଳିଆ କାରୁକାର୍ଯ୍ୟ, ଯେଭଳି ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ପ୍ରତିଭା, ତାଙ୍କ ସବୁ କିଛି ଦେଖିବାକୁ ଗଲେ ସବୁ ପ୍ଲସ୍ ପଏଣ୍ଟ ମୋ ଜୀବନ ମୁଁ ଯେତେ ଅନୁଭବ କରିଛି।
ବାସ୍ତବରେ ଯାହା କହିଲେ ଇଏ ମଧ୍ୟ ଏକ ମାନେ ରୋଚକ କଥା। ବହୁ ମନ୍ଦିର ସେ ବହୁ ଜାଗା ଯାଇଛନ୍ତି।
କିନ୍ତୁ ଜଗନ୍ନାଥ ମନ୍ଦିର ଭଳି ନୀତି କାନ୍ତି କାରୁକାର୍ଯ୍ୟ ବାସ୍ତବରେ ଏଭଳି ମନ୍ଦିରର ଗଠନ ଶୈଳୀ କୌଣସି ଜାଗାରେ ଆପଣ ପାଇବେନି। ଯାହା ଭାଇ କହିଲେ ବହୁତ ଧନ୍ୟବାଦ, ନିଶ୍ଚିତ ଭାବରେ ସେ ଭଲ ଭାବରେ ନଜର କରିଛନ୍ତି। ତେବେ ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଯେତେବେଳେ ନ ଦେଖିପାରନ୍ତି ସେତେବେଳେ କେମିତି ଲାଗେ? ଏମିତି ତ ବର୍ଷକୁ 2-3 ଥର ପଳେଇ ଆସନ୍ତି, ଯେଉଁ ସମୟ ତକ ମହାପ୍ରଭୁଙ୍କୁ ଦେଖିପାରନ୍ତିନି, କାର୍ଯ୍ୟକଳାପ ରୁହନ୍ତି, ସେତେବେଳେ କେମିତି ଲାଗେ?
ବାଇ ହାର୍ଟ କେହି ମନ ଦୁଃଖ କରିବା ଦରକାର ନାହିଁ, ନିଜ ହୃଦୟରେ ରଖନ୍ତୁ। କିଛି ତମକୁ ଯେବେ ତମେ ଜଗନ୍ନାଥ ଦେଖିପାରୁନ, ଆଖି ବୁଜି ବା ଜଗନ୍ନାଥକୁ ସ୍ମରଣ କରନ୍ତୁ, ଅଟୋମେଟିକ୍ ତମେ ଜଗନ୍ନାଥଙ୍କର ଫିଲିଂ ସେନ୍ସ ନିଜେ, ଜଗନ୍ନାଥଙ୍କର ନିଜ ଫିଲିଂ ସେନ୍ସ ନିଜେ ଜାଣିପାରିବ। ଆଖି ବୁଜି ଜଗନ୍ନାଥଙ୍କୁ ସବୁବେଳେ ଡାକ, କାଳିଆ ସମସ୍ତଙ୍କ ପାଖରେ ଅଛନ୍ତି, ସେ ଜଗତର ଠାକୁର। ଖାଲି ସ୍ୱଚ୍ଛ ହୃଦୟରେ, ନିର୍ମଳ ହୃଦୟରେ ଜଗନ୍ନାଥ ଡାକନ୍ତୁ, ନିଶ୍ଚିତ ମିଳିବେ। ମୋର ବିଶ୍ୱାସ, ଆଶା ଆଉ ବିଶ୍ୱାସ।
ଆପଣ କେବେ ଏମିତି ଡାକିଛନ୍ତି ଆଉ ମହାପ୍ରଭୁ ମିଳିଛନ୍ତି?
ମୁଁ ସବୁବେଳେ ଡାକେ, ମୁଁ ଯେତେବେଳେ ବି ଦୁଃଖରେ ରହେ ବି ଭଗବାନଙ୍କୁ ଡାକେ। ହେଲେ କାହିଁ ସେ ଆଉ ଜଗନ୍ନାଥ ପ୍ରେମୀ ଟିକେ ତ ଦୁଃଖ ସମସ୍ତେ ରହନ୍ତି, ହେଲେ ମନ ଦୁଃଖକୁ ସବୁବେଳେ ପଛରେ ଫିଙ୍ଗି ଦିଅନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ଠିକ ରହିବ।
ବଢ଼ିଆ କଥାଟିଏ କହିଲେ, ଜଗନ୍ନାଥ ପ୍ରେମୀ ଦୁଃଖରେ ମାନେ ଭୌତିକ ଦୁଃଖରେ ଅର୍ଥାଭାବ ଦୁଃଖ। ତେଣୁ ବଢ଼ିଆ କଥାଟିଏ ଆପଣମାନେ ମନେ ରଖନ୍ତୁ। ଭାଇଙ୍କ କଥାରୁ ଏହା ସ୍ପଷ୍ଟ ଜଣାପଡ଼ିଲା। ଭାଗବତରେ ଲେଖିଥିଲେ ସନ୍ଥ ଜଗନ୍ନାଥ ଦାସ, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ନା କ'ଣ ଠିକ ନା ଏ କଥା?
ଦାସିଆ ବାଉରୀ ହଉ, ଭକ୍ତ ସାଲବେଗ ହଉ, ଯେତେ ବି ଆମେ ଦେଖୁଛେ ସବୁ ଜଗନ୍ନାଥଙ୍କର ବିଷ୍ଣୁ ଭକ୍ତି ଯେଉଁମାନଙ୍କର ବହୁତ ଗରିବ।
କିନ୍ତୁ ଏକ ଆନନ୍ଦର କଥା ବା ଆଶ୍ଚର୍ଯ୍ୟର କଥା, ଧନରେ ଗରିବ ହେଇପାରନ୍ତି କିନ୍ତୁ ମନରେ ନୁହଁ।
ମନରେ ନୁହଁ, ତାଙ୍କ ହୃଦୟ ସବୁବେଳେ ସଫା ରହେ, ସମସ୍ତଙ୍କଠୁ ବେଷ୍ଟ ରହନ୍ତି ଯେଉଁମାନେ ମାନେ ବିଷ୍ଣୁ ଭକ୍ତମାନେ,
ପରମ ବୈଷ୍ଣବ ଯେଉଁମାନେ।
ହଁ, ସମସ୍ତଙ୍କଠୁ ବେଷ୍ଟ ରହନ୍ତି, ତାଙ୍କ କ୍ୟାରିୟର ବହୁତ ଭଲ ବି, ନିର୍ମଳ ହୃଦୟ ତ।
ଯେତେ ବାଧାବିଘ୍ନ ଆସିଲେ ବି ଦୁଃଖ ଆସେନି, କିନ୍ତୁ ସେ କୋଉ ବାଟେ ଆଡ଼େଇ ଯାଏ, ଠିକ ନା?
ହଁ, ସେ ଦୁଃଖକୁ ସବୁବେଳେ ପଛକୁ ରଖି ଆଗକୁ ମାଡ଼ି ଚାଲନ୍ତି।
ଆପଣଙ୍କର ଏମିତି କେବେ ଦୁଃଖ ଆସିଛି, ଆଡ଼େଇ ଯାଇଛି?
ହଁ, ବହୁତ ଜୀବନରେ ଆଜି ପର୍ଯ୍ୟନ୍ତ ବି ସଂଘର୍ଷ କରୁଛି, ସେମିତି ଷ୍ଟ୍ରଗଲ୍ କରୁଛି ମୁଁ।
ତଥାପି ସେଥିରୁ ଗୋଟିଏ ବଡ଼ କଥା।
ବଡ଼ କଥା ମାନେ ଆମ ବଡ଼ ଭାଇ ମରିଯାଇଥିଲେ, ସେଇ ସମୟରେ ବହୁତ ଆମ ପରିବାର ତଳକୁ। ମୁଁ ପରୀକ୍ଷା ମାନେ +2 ପରୀକ୍ଷା ଦେଇପାରିନି, ବାହାରି ପଳେଇଲି, ଏଲ୍ଏନ୍ଟିରେ ସର୍ଭିସ୍ କଲି, ତାପରେ ଏମିତି କରି କରି ଚାଲିଛି ଆଉ ଏମିତି। ତାପରେ ନିଜ ପଇସା ଯାହା ଇନକମ୍ ଥିଲା ଭଉଣୀ ବାହାର, ସେଥିରେ ଏମିତି ପରିବାର ମେଣ୍ଟେନ୍ କରି କରି ଚାଲୁଛି ଆଉ।
ଧୀରେ ଧୀରେ ସବୁ କିଛି ମେଣ୍ଟେନ୍ କରି କରି ଚାଲିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ଭକ୍ତି ନିବେଦନ ମହାପ୍ରଭୁଙ୍କ ପାଖରେ। କାରଣ ମୁଁ ପ୍ରାର୍ଥନା ଏଇଥିପାଇଁ କହିବିନି, ପ୍ରାର୍ଥନା ସୀମିତ କଥା, ପ୍ରାର୍ଥନାର ପ୍ରୟତ୍ନରେ ଭକ୍ତିର ଉତ୍ପନ୍ନ। ତେଣୁ ପ୍ରାର୍ଥନା ଯେତେବେଳେ ପ୍ରଗାଢ଼ ହୁଏ ସେତେବେଳେ ଭକ୍ତି ନିଷ୍ପନ୍ନ ହୁଏ। ତେଣୁ ଭକ୍ତି ନିଷ୍ପନ୍ନ ହେବା ଦ୍ୱାରା କ'ଣ ହେବ ନା ଭକ୍ତ ଭକ୍ତିକୁ ନିବେଦନ କରେ ମହାପ୍ରଭୁଙ୍କ ପାଖରେ। ପ୍ରାର୍ଥନା ତ ହାତ ଯୋଡ଼ି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା ଭଜନ ପଢ଼ିଦେଲା, ପ୍ରାର୍ଥନା କରିଦେଲା, କିନ୍ତୁ ଭକ୍ତିଟା ଭାବଟା ଭକ୍ତି ମାନେ ହୃଦୟ ଭିତରୁ ଆସେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତ ଜଗନ୍ନାଥ ପ୍ରେମୀ ମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବେ। ଆପଣଙ୍କର ଏଇ ଯେଉଁ ଶୁଖିଲା ନଈରେ ନାଁ ଚାଲୁଛି, ଇଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଗେଇ ଚାଲୁ ନା?
ଆଗେଇ ଚାଲିଛି, କିଛି ଅସୁବିଧା ନାହିଁ, କିଛି ମୁଁ ଜାଣିବାର କିଛି ଅସୁବିଧା ନାହିଁ। ଏବେ ସବୁ କିଛି ଠିକ୍ ଅଛି, ଗାଡ଼ି ଫାଡ଼ି ସବୁ ମେଣ୍ଟେନ୍, ଫ୍ୟାମିଲି ମେଣ୍ଟେନ୍ ବେଟର ଚାଲିଛି ଏବେ, ଆଉ କିଛି ଅସୁବିଧା ନାହିଁ। ଆମର ଯେତିକି ଲୋକ ସେତିକି, ଖାଲି ଭଗବାନଙ୍କର ଏତିକି ମୋର ମାନେ ତାଙ୍କ ପାଖରେ ଗୁହାରି ଆଉ ମନରେ ଏତିକି ମୋର ଅଫସୋସ, ଖାଲି ପିଲାମାନେ ବେଟର ଏଜୁକେସନ୍ ପାଆନ୍ତୁ, ଭଲ ହେଇଯାଆନ୍ତୁ, ବାସ୍, ଆଉ କିଛି ମନ ଦୁଃଖ ନାହିଁ।
ଇଏ ହେଉଛି ଗୋଟେ ବାପର ମାନେ ହୃଦୟର କଥା, ପିଲାମାନେ କେମିତି ବେଟର ହୁଅନ୍ତୁ। ଗୋଟେ ବଢ଼ିଆ କଥା ଶୁଣିଲେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ମୁଁ ଦେଖେ, ନ୍ୟୁଜ୍ ଦେଖେ, ଜୟ ଜଗନ୍ନାଥ ଦେଖେ, ଆଳତି ବି ଦେଖେ ଭଗବାନଙ୍କର ସବୁବେଳେ, ଯେତେବେଳେ ସମୟ ମିଳେ ମୁଁ ଦେଖେ ସବୁ।
ଆଳତି ଦେଖନ୍ତି, ବଢ଼ିଆ କଥା ଟିକେ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏବଂ ଗଲାବେଳକୁ ଆପଣଙ୍କ ଠାରୁ ବଢ଼ିଆ ହସଖୁସିରେ ହସ ହସ ମୁହଁ ଆଉ ମହାପ୍ରଭୁ ନାଲି ଅଧର ହସ ହସ ମୁହଁରେ ଅଛନ୍ତି। ଆପଣଙ୍କ ଭଳି ହସମୁଖ ବ୍ୟକ୍ତି ଆମର ସମାଜ ପାଇଁ ଦିଗ୍ଦର୍ଶନ। କାରଣ ମନ ଭିତରେ ସମସ୍ତଙ୍କର ତ ବିଷାଦ ଘାରି ରହିଛି, ଏଥିରେ ତ ସନ୍ଦେହ ନାହିଁ। ଏ ବିଷାଦରୁ ପ୍ରସାଦ ଯୋଗୁଁ ମହାପ୍ରଭୁଙ୍କର ଅଧା ହାତ ନାହିଁ, ଗୋଡ଼ ଦେଖାଯାଉନି, ଏ ବାସ୍ତବରେ ସତ କଥା। କ'ଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଜଗନ୍ନାଥ କଳିଯୁଗରେ ଏଇଥିପାଇଁ ତାଙ୍କର ହାତ ଗୋଡ଼ ନାହିଁ ଏଠି ମାନେ କଳିକୁ କଳିଯୁଗ କେମିତି ଆମେ କହନ୍ତି, ଆମର ଗୋଟେ ପରମ୍ପରା ଅଛି ଯେ 22 ପାହାଚ ମୀନ ଖେଳିବ, ହଁ, 12 ହାତ ଖଣ୍ଡା ବୁଲିବ। ଆମ ଜଗନ୍ନାଥ ସଂସ୍କୃତିରେ ଏଇଟା ଲାଷ୍ଟ ଏଣ୍ଡିଂ। ଏଇ କଳି ଅନ୍ୟାୟ ସହିପାରିବେନି ବୋଲି ଜଗନ୍ନାଥ ପ୍ରଥମରୁ ସେ ହାତ ଗୋଡ଼ ଖଣ୍ଡିଆ ହେଇଯାଇଛନ୍ତି। ତାଙ୍କର ବିଷୟ ମୋ ହୃଦୟ କହୁଛି, ତାଙ୍କର କିମ୍ବଦନ୍ତୀ ଏଇ ଗୋଟିକ।
ବଢ଼ିଆ କଥା ଭାଇ କହିଲେ, କଳିର ଅନ୍ୟାୟ ଅନୀତି ସହିପାରିବେନି ମଣିଷ, ମାନେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ବସିଯାଇଛନ୍ତି, ଯାହା କରୁଛ ତମେ କର। ହଁ, ମୁଁ ସତ୍ୟ ଯୁଗରେ ବହୁତ ଗୁଡ଼ିଏ ନୃସିଂହ ଅବତାର, ବହୁତ ଅବତାର ନେଲି, ତ୍ରେତୟା ରାମ ହେଇ ବହୁତ କାନ୍ଦିଲି, ଦ୍ୱାପରରେ ଗୋପୀଙ୍କ ସାଙ୍ଗରେ ବହୁତ ଖେଳିଲି, କଳି ଯୁଗରେ ମୁଁ ଦାରୁଭୂତ ମୁରାରୀ ବସିଯିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣ ଦେଖିଥିଲେ ଗୋଟେ ଜଗନ୍ନାଥ କାହିଁକି ବସିଛନ୍ତି ଦାରୁଭୂତ ମୁରାରୀ, ଭାଇ ଜଣେ ବଢ଼ିଆ କଥା କହିଲେ। ତେବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଅନନ୍ୟ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା?
ସୁଧୀର କୁମାର ସାହୁ।
ସୁଧୀର କୁମାର?
ସୁଧୀର ସାହୁ।
ଆରେ ସୁଧୀର ସାହୁ, କିଛି ଅସୁବିଧା ନାହିଁ। ବଡ଼ ଆପଣ ବି ଧୀର ସ୍ଥିର ଦେଖାଯାଉଛନ୍ତି, କିନ୍ତୁ ଚଞ୍ଚଳ ଭଲ ଅଛନ୍ତି।
ଆଜ୍ଞା।
ଏମିତି ହସ ଦେଖିଲେ କେତେ ସୁନ୍ଦର ଭାବରେ। ହଁ, ବାସ୍ ବାସ୍, ଆରେ ବା, ନା ସୁଧୀର ଧୀର ନା, ମାନେ ମନ ଭିତରେ ଧୀର, କର୍ମରେ ଚଞ୍ଚଳ। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି, ରଥଯାତ୍ରା ଟାଇମରେ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କରି ଗଲେ। ଏବେ ପୁଣି ରଥଯାତ୍ରା ପରେ ଏଥରକ ଆସିଥିଲେ, ଏବେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି?
ଏଥିରେ ମାଘ ମାସ ତ, ଆଉ ଗୋଟେ ମନ ହେଲା ଯେ ଠାକୁରଙ୍କ ପାଖକୁ ଯିବା ପାଇଁ। ମୁଁ କହିଲି, ଯାଉ କାଳିଆ, ଯେତେବେଳେ ଡାକୁଛୁ ନିଶ୍ଚୟ ମୁଁ ଆସିବି। ମୋତେ ତ ତୁ ଛାଡ଼ିପାରିବୁନି, ତୋତେ ତ ମୁଁ ଛାଡ଼ିପାରିବିନି ନା। ସେଇ ହିସାବରେ ଆମେ ତ ସବୁବେଳେ ତାର, ସିଏ ତ ଆମର ସବୁର ଆମର। ଆଉ ତାକୁ ତାର ସେଇ ଭାବନାକୁ ନେଇ ସିଏ ମୋତେ ଡାକି ଆଣୁଛି, ମୁଁ ଆସୁଛି। ମୁଁ କିଏ? ଏଇଟା ହେଉଛି କାଳିଆର ମୋ ପ୍ରତି ଗୋଟେ ସ୍ନେହ ଅଛି।
ଏମିତି କେତେ ଦିନ ହେଲାଣି, କେତେ ବର୍ଷ ହବ ଅନୁମାନ?
ମୋର ଜନ୍ମରୁ, ସେ କଥା ଆଉ କହିଲେ ନ ଚଳେ।
ତଥାପି କେତେ ବର୍ଷ ହେଇଥିଲା ଆପଣଙ୍କର ମନେ ପଡୁଛି?
ମୁଁ 10 ବର୍ଷ 12 ବର୍ଷରୁ ମୁଁ କାଳିଆର ଶରଣରେ ଅଛି। ଏଣୁ ଯେତେବେଳେ ଆସିବି, ଏସବୁ ନଥିଲା, ସୁବିଧା ଥିଲା, ଯିଏ ଯେତେବେଳେ ପଶି ଯାଉଥିଲେ, ଯିଏ ଯେତେବେଳେ ପଶି ଯାଉଥିଲେ। ଏବେ ତ ଏମିତି ହେଇଛି, ଧାଡ଼ି ହେଇଯାଇଛି, ବଢ଼ିଆ ସୁବିଧା ଅଛି। ଆଉ ଯାହା ହଉ, ମୋତେ ବଡ଼ ଖୁସି ଲାଗିଲା ଏ ପରିବେଶ ଯେଉଁ ପ୍ରକାର ହେଇଛି, ଖୋଲାମେଲା ହେଲା, ଟିକେ ଜାକଜକମ ହେଉଥିଲା, ଏଇଟା ବଡ଼ ଆନନ୍ଦ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କର ଏ ବଢ଼ିଆ ଚାଲିଛି। ହଉ।
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତ ଦର୍ଶକମାନେ, ଆପଣଙ୍କ ପରିଜନ ବ୍ୟକ୍ତିମାନେ ଏବଂ ଆପଣଙ୍କୁ ଯେଉଁମାନେ ସମସ୍ତେ ପରିଚିତ ମହାପ୍ରଭୁଙ୍କର ମାନେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ଆପଣ ବାର୍ତ୍ତା ଦେବେ?
କ'ଣ ଆଉ, କାଳିଆ ଯେତେବେଳେ ଜନ ଜଗତର ଯେ କି ସିଏ ସୃଷ୍ଟି କରି ଛାଡ଼ିଛନ୍ତି ସଂସାରକୁ, ତାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ଏମିତି ପୁରପଲ୍ଲୀ ଯେ କି ପୃଥିବୀରୁ ଲୋକ ଆସୁଥାନ୍ତୁ। ଏ ଯେ କି ଆମେ ତ ଜାଣିନେ କେଉଁ କାଳରୁ ସେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ନାନାଦି ପ୍ରକାର ବାହାରୁ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଏତିକି ତାଙ୍କର ଆଶୀର୍ବାଦ ଥାଉ, ଏତିକି ସମସ୍ତେ ଦେଖିବାକୁ ଆସୁଥାନ୍ତୁ, ଏତିକି ମୋର କାମନା।
ବହୁତ ସୁନ୍ଦର କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଜୋର ରହିଯାଉ।
ଜୟ ଜଗନ୍ନାଥ।
ଦେଖିଲେ, ବଢ଼ିଆ ସୁନ୍ଦର। ଏବେ ଆଉ ଜଣେ ଅନନ୍ୟ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ପ୍ରମିଳା ସାହୁ। ଆଉ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଆଉ କିଛି ମାଗୁନାହିଁ, ଟିକେ ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଦିଅ। ପ୍ରତ୍ୟେକ ବର୍ଷ ମୋତେ ରଥଯାତ୍ରାକୁ ଡାକୁଥିବ ପ୍ରଭୁ, ଏତିକି ମାଗୁଣି ମାଗିବାକୁ ଆସିଛି ପ୍ରଭୁ। ମୁଁ ଆଉ କିଛି ମାଗୁନାହିଁ ପ୍ରଭୁ। ଜଗନ୍ନାଥ ପାଦ ତଳେ କୋଟି କୋଟି ପ୍ରଣାମ। ମୁଁ ଏତିକି ଧ୍ୟାନ କରୁଛି ପ୍ରଭୁ, ମୋତେ ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଟିକେ ଦେବ ପ୍ରଭୁ, ଆଉ କିଛି ମାଗୁନାହିଁ ପ୍ରଭୁ, ଏତିକି କରୁଣା ତୁମ ପାଦରେ।
ଇଏ ମା ନ ମାଗି ନ ମାଗି ବଢ଼ିଆ ଜିନିଷ ଯୋଡ଼େ ମାଗି ସାରିଲେଣି। ହଁ ମା, ନ ମାଗି ନ ମାଗି ତମେ ଭଗବାନଙ୍କୁ ବଢ଼ିଆ ଜିନିଷ ଯୋଡ଼େ।
ପ୍ରଭୁ ଏତିକି।
ନାଇଁ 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 ନାଇଁ, ରହିଥ ଟିକେ। ହଁ ହଁ, ରହିଥ ଟିକେ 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 ଥୟ ଧର। ତମେ ନ ମାଗି ନ ମାଗି ତ ବଢ଼ିଆ ଜିନିଷ ମାଗି ସାରିଲଣି ମା, କାନ୍ଦି କାନ୍ଦିକି ମହାପ୍ରଭୁ ନିଶ୍ଚିତ ଦେବେ। କାହିଁ କହିଲେ, ଆଉ ଭକ୍ତି ଆଉ ଜ୍ଞାନ ଇଏ ଯୋଡ଼ାକ ଯାକ ଯାହା ପାଖେ ରହିଲା, ସିଏ କୋଉଠି ପହଞ୍ଚିଯିବ ତାର କିଛି ହିସାବ ନାହିଁ। ତେବେ ବଢ଼ିଆ ଜିନିଷ ମାଗି।
ଏତିକି କରୁଣା ପ୍ରଭୁ କର, ମୋତେ କେବଳ ବାହୁଡ଼ାକୁ ଟିକେ ଡାକୁଥିବ ପ୍ରଭୁ, ହାତ ଧରି ଡାକୁଥିବ ଜଗନ୍ନାଥ, ଏତିକି ମାଗୁଣି ମାଗୁଛି ପ୍ରଭୁ, ଭକ୍ତି ଦିଅ ପ୍ରଭୁ, ଜ୍ଞାନ ଦିଅ।
ଆଚ୍ଛା ମା, ଆପଣ ପ୍ରତିବର୍ଷ ବାହୁଡ଼ାକୁ ଆସନ୍ତି ବୋଧେ? କେମିତି ଲାଗେ ସେତେବେଳେ?
ଭଲ ଲାଗେ, ବହୁତ ଖୁସି ଲାଗେ। ଭଗବାନଙ୍କୁ ଦର୍ଶନ କରି ଆମ ବାହୁଡ଼ା ଆସିକି ବହୁତ ଭଲ ଲାଗେ, ଖୁସି ଲାଗୁଥାଏ ଆମକୁ।
ଗୁଣ୍ଡିଚାକୁ ଆସନ୍ତିନି?
ବାହୁଡ଼ାକୁ ଆମେ ଆସିଥାଉ।
ଟିକେ ଭିଡ଼ କମ ରୁହେ ବୋଧେ, ସେଇଥିପାଇଁ ନାଇଁ କି?
ଆମେ ତ ବ୍ୟବସାୟ ଲୋକ, ସେଥିଯୋଗୁଁ ଆମେ ବାହୁଡ଼ାକୁ ଆସୁଥାଉ, ଏତିକି ପ୍ରାର୍ଥନା।
ଏମିତି କେତେ ବର୍ଷ ହେଲାଣି ବାହୁଡ଼ାକୁ ଆସିବା?
5-7 ବର୍ଷ ହେଲାଣି, 5-7 ବର୍ଷ ହେଲା ଆସୁଛୁ।
ମଝିରେ 2 ବର୍ଷ କୋଭିଡ ସକାଶେ ଭକ୍ତ ମନା କରାହେଇଥିଲା, ଆସିପାରିନଥିଲେ, କେମିତି ଲାଗୁଥିଲା?
ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଥାଏ ଆମକୁ, ବହୁତ କଷ୍ଟ ଲାଗୁଥାଏ। ପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ, ସେଥିଯୋଗୁଁ ଆମ ଭଗବାନଙ୍କୁ ବହୁତ ଦୁଃଖରେ ଡାକୁଥାଉ, ପ୍ରଭୁ କେବେ ତୁମର ଦେଖିବୁ, ତୁମ ଦର୍ଶନ ପାଇବୁ ବୋଲି ଏତିକି ମାଗୁଣି ମାଗୁଥାଉ ପ୍ରଭୁଙ୍କୁ ଆମେ। ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ମହାପ୍ରଭୁଙ୍କୁ ତ ପୂର୍ଣ୍ଣ ସମର୍ପିତା, ଆପଣ ପ୍ରତିବର୍ଷ ବାହୁଡ଼ାକୁ ଆସିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିସାରିଲେଣି, ପୁଣି ଭକ୍ତି ଆଉ ଜ୍ଞାନ ଦୁଇଟା ଯାକ ମାଗି ସାରିଲେଣି, ଆଉ କର୍ମ କଥା ଚିନ୍ତା କରିନାହାନ୍ତି। କର୍ମ ଅଛି ନା ନାହିଁ? କର୍ମ ତ ପୁଣି ଥିବ।
କର୍ମ ଅଛି, କିନ୍ତୁ ମୁଁ ଏତିକି ମାଗୁଣି ମାଗୁଛି, ପ୍ରଭୁ ଏତିକି ଦିଅ, ମୁଁ ତା ରାସ୍ତାରେ ଚାଲିବି।
ବଢ଼ିଆ କଥାଟିଏ। ଆଚ୍ଛା ମା, ଯେଉଁଦିନ ମହାପ୍ରଭୁଙ୍କୁ ଦେଖି ନ ପାରୁଛ, ଧର ଆଜି ଆସିଲେ ଦିନେ ଯିବ, 2 ଦିନ ଯିବ, ଗଲା ପରେ ପୁଣି ଯେତେବେଳେ ପଛରେ ଆସିବା, ପୁଣି ବାହୁଡ଼ାକୁ ଆସିବେ କି ମଝିରେ, ସେ ସମୟ ତକ କେମିତି ଏବେ ଲାଗୁଛି?
ବହୁତ ଦୁଃଖ, ଆଜି ବି ବହୁତ ଦୁଃଖ ଲାଗୁଥିଲା, କାହିଁକି ମୁଁ ଆସିଲି, କ'ଣ ଭଗବାନଙ୍କୁ ଦେଖିପାରିବିନି, ଏତିକି ମୋତେ ଦୁଃଖ ଲାଗୁଥିଲା। କେତେ ଭିଡ଼ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ଟିକେ ଅନାଇ ଦିଅ, ଟିକେ ଦୁଃଖରୁ ଉଦ୍ଧାର କରିଦିଅ ପ୍ରଭୁ, ତୁମ ଦୟାରୁ ଖାଲି ତୁମକୁ ଦର୍ଶନ ମିଳୁ ପ୍ରଭୁ, ଯିବି ହେରି, ଏତିକି ମାଗୁଣି ମାଗୁଥିଲି।
ଏମିତି କିଛି ଦୁଃଖରେ ମହାପ୍ରଭୁଙ୍କୁ ଡାକିଛ, ଦୂର କରିଛନ୍ତି ମହାପ୍ରଭୁ?
ଭଗବାନଙ୍କୁ କେମିତି ଦର୍ଶନ କରିବୁ, ଫେରିଯିବୁ, ଆଜି ଫେରିଯିବୁ।
ଆଜି ଫେରିଯିବେ। ଆଚ୍ଛା, କାଲି ପୁଣି ମହାପ୍ରଭୁ କେମିତି ଦର୍ଶନ କରିବେ?
କାଲି ତ ଆସିପାରିବିନି, ତାଙ୍କ ଇଚ୍ଛା ପ୍ରଭୁ, ତାଙ୍କର ଯଦି ଥିବ, ଆମ କର୍ମରେ ଯଦି ଥିବ ଭଗବାନ, ତାଙ୍କ ଆମେ ଦି ଚକ୍ଷୁରେ ଦେଖୁଥିବୁ, ତାଙ୍କର ତ ସବୁଦିନ ଆମେ ଦେଖୁଥିବୁ, ସେତିକି ଏକା ମାଗୁଣି, ଆଉ କିଛି ନାହିଁ।
ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଜୟ ଜଗନ୍ନାଥ ଟିଭିରେ ତ ପତିତପାବନ ମହାପ୍ରଭୁ ଅଛନ୍ତି, ଘରେ ବସିକି ଟିକେ ଦେଖିକି ତାଙ୍କ ମନ ବୁଝେଇ ଦେବେ ନା କ'ଣ?
ଦେଖିଲୁ, କାଲି ଦେଖିଲୁ, ସେଥି ଯୋଗୁଁ ଆମେ ଆସିଲୁ ଆଜି।
କାଲି ଦେଖିଲେ, ଆଜି ପଳେଇ ଆସିଲେ, ଇଏ ଆଗରୁ ଦେଖିନଥିଲେ?
ନା ନା, ଆଗରୁ ଏମିତି ଦେଖିବାର ନାହିଁ, ଆଉ କାଲି ଦେଖିଲୁ, ଆଜି ଆସିଲୁ।
ଆରେ ହେ, ଇଏ ମା ଦେଖିଲେ ତ, ଆରେ ପଚାରିଲେ ଖୋଳେଇ ତାଡ଼ିକି ଟିକେ ପଚାରିଲେ ମା ମାନେ କୁହନ୍ତି, ନହେଲେ ଭାରି ଛୁପା ରୁସ୍ତମ ଅଛନ୍ତି। କାଲି ଦେଖିଲେ, ଆଜି ମହାପ୍ରଭୁ ଭିଡ଼ି ଆଣିଲେ। ଏମିତି ଦେଖିବ ସବୁଦିନ, ମହାପ୍ରଭୁ ଭିଡ଼ି ଆଣିବେ ପୁଣି, ନାଇଁ କି? ଆଚ୍ଛା ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଉ ଆପଣ ପାଖରେ ରଖିବେ, ଏଥିରେ ମହାପ୍ରଭୁଙ୍କୁ ମଧ୍ୟ ଏଇ କାଳିଆ ଠାକୁରଙ୍କୁ ଦେଖିବାକୁ ପାଉଥିବେ ନା କ'ଣ କହୁଛନ୍ତି? ଟିକେ ଜୋରରେ ଜୟ ଜଗନ୍ନାଥ କହୁନ୍ତୁ।
ଜୟ ଜଗନ୍ନାଥ।
ଟିକେ ହୁଳହୁଳି ପକାନ୍ତି।
ଜୟ ଜଗନ୍ନାଥ।
କେତେ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ହୁଳହୁଳି ଶବ୍ଦରେ ଗଗନ ମୁଖରିତ ହେଇଗଲା। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦେଖିଲେ, ଓଡ଼ିଶାର ସ୍ୱତନ୍ତ୍ର ମା ମାନଙ୍କର ବେଦର ସ୍ୱର ଇଏ ହୁଳହୁଳି ଶବ୍ଦ, ଯେଉଁ ହୁଳହୁଳି ଶବ୍ଦରେ ଆଉ ଜଣେ।